ଏ ଟିକେ ଟିକେ ନଜର ପକାଅ। ଲଭ୍ଟା କେତେ ବର୍ଷ ହେଲା?
2 ବର୍ଷ।
2 ବର୍ଷ ହେଇଗଲାଣି। ଆଉ କ'ଣ, ଏତେ ବର୍ଷର ଭଲ ପାଏ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Baleswar ଝିଅ ଆଣ୍ଡ ଭଦ୍ରକ ବୋହୂ। ତ ଆପଣମାନେ ମୋ ଫାର୍ଷ୍ଟ ବ୍ଲଗ୍କୁ ଯେତିକି ଭଲ ପାଇ ଦେଇଛନ୍ତି, ମୁଁ ବି ସିଓର ଯେ ଆପଣ ମୋ ସେକେଣ୍ଡ ବ୍ଲଗ୍କୁ ସେତିକି ଭଲ ପାଏ ଆଣ୍ଡ ସପୋର୍ଟ ବି ଦେବେ। ଏଇଟା ମୋର ସେକେଣ୍ଡ ବ୍ଲଗ୍। ତ ମୁଁ ଭାବିଲି ଷ୍ଟାର୍ଟ କରୁଛି ଯାଉଛି ମୋର ଫେଭରେଟ୍ ପ୍ଲେସ୍ରୁ ହିଁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏହି ମନ୍ଦିରଟିକୁ। ଏହି ମନ୍ଦିରରେ ମୋର ବାହାଘର ହେଇଥିଲା। ଆଉ ଏହି ମନ୍ଦିରରେ ଆଦି ଆଉ ମୁଁ ସାତ ଜନ୍ମ ପାଇଁ ଗୋଟିଏ ବନ୍ଧନରେ ବାନ୍ଧି ହେଇଯାଇଥିଲୁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଏହା ବିଷୟରେ ବି ଆମେ କିଛି ଜାଣିବୁ ଆଉ ଆପଣମାନେ ବି ଜାଣିବେ ଯେ ମନ୍ଦିରର ପ୍ରସିଦ୍ଧ କ'ଣ ପାଇଁ, ପ୍ରତିଷ୍ଠିତ କ'ଣ ପାଇଁ ହେଇଥିଲା। ସୋ ଚାଲନ୍ତୁ ଫ୍ରେଣ୍ଡସ୍।
ଟ୍ରେନିଂ ନେବି।
ତ ଆଇଲା କତିରୁ ଅନେଇଛି।
ମନ୍ତ୍ରପୁଷ୍ପାଞ୍ଜଳି ତବ ଚରଣାରବିନ୍ଦେ ସମର୍ପୟାମି। ଏଇଠି ସହିତ ଲୁଗା ତଳେ ଦେଇ। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନମାପଦହାର୍ତ ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା, ଲକ୍ଷ୍ମୀ ବସତି ସର୍ବଦା, ଲକ୍ଷ୍ମୀ ବସତି ସର୍ବଦା। ଓಂ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् आपदहरति ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା। ଓಂ ସିନ୍ଧୁରିଭ ପ୍ରାଧାନ୍ୟସୁ ଧନାସବାତ ପ୍ରମିୟପତୟन्ति ଜିହ୍ୱା ଘୃତସ୍ୟ ଧାରା ଅରୁଷ୍ୟାନୁବାତି ଅଷ୍ଟାଭିଧନ୍ୟो ନିଧିପୁଣ୍ୟମାନ।
ସିନ୍ଦୁର କଣ କରିବ?
ହାତ ଦେଖା, ମୁଣ୍ଡ ଦେଖା।
ଉପରେ ଲଗେଇବି।
ପାଦ କରୁନ, ପାଦ କରୁନ, ତୁଳସୀ ନିଅ।
ସରିଲା।
ଇଆଡ଼େ ନେ, ଇଆଡ଼େ ନେ।
ତାକୁ ଟିକେ ଲଗଉନାହାନ୍ତି ଚନ୍ଦନ। ସେ ସ୍ପେଶାଲ, ସେ ସ୍ପେଶାଲ।
ବାପା ଇଏ, ହଁ, ସେଇ ବାବା ସେଇ ଜାଣିଛନ୍ତି।
ନା ନା, ତାକୁ ନା ନା, ରୁହ।
ତୁ ରହ ଏଇଠି, ତୁ ଏଇଠି ପୂଜା ପାଠ କର।
ଓ, ଆଜି ଆର ଏଇଠି ବାହାର ହେଇଯିବ।
ହାତ ଦେଖା।
ମୁଁ ବା ନେଇଛି।
ଆଉ ଟିକେ ନେଇକି ତା ପାଟିରେ ତା ପାଟିରେ ଦେଇଦେ।
କାବା।
ତା ପାଟିରେ ଦେମି।
କୃଷ୍ଣାୟ ସର୍ବାରିଷ୍ଟନି।
ସୋ ଫ୍ରେଣ୍ଡସ୍, ମୁଁ ଜାଣିବାକୁ ପାଇଲି ଯେ ଏଠି ବାହାଘର ହେବାକୁ ଯାଉଛି। ତ ଏଠି ଆମର କ୍ୟୁଟ୍ ସି ଦୁଲହନ ରେଡ଼ି ଅଛି। ତ ଏଠି ତାଙ୍କର ଘର ଲୋକ ସବୁ ବସିଛନ୍ତି। ତ ଆମ କ୍ୟୁଟ୍ ଦୁଲହନ ସଜ ହେବାକୁ ଲାଗିଛି। ତ ଆପଣଙ୍କ ନାଁ ଟିକେ କହିଦିଅନ୍ତୁ।
ପୂଜା।
ପୂଜା। ତ ଆପଣଙ୍କ ହଜବେଣ୍ଡଙ୍କ ନାଁ, ଉର୍ବି ହଜବେଣ୍ଡ?
ସିପୁନ।
ସିପୁନ। ଲଭ୍ଟା କେତେ ବର୍ଷ ହେଲା?
2 ବର୍ଷ।
2 ବର୍ଷ ହେଇଗଲାଣି। ଆଉ କ'ଣ, ଏତେ ବର୍ଷର ଭଲ ପାଏ ଆଉ। ତ ଭାଇନା କୁଆଡ଼େ ଗଲେ? ଭାଇନା ଗୋଟେ। ସୋ ଫ୍ରେଣ୍ଡସ୍, ବର ଘରେ ବି ଆସିକି ରେଡ଼ି ପହଞ୍ଚିଗଲେଣି। ତ ଏବେ ଦେଖିବା ଆଗକୁ କ'ଣ ହେଉଛି।
କାଇଁ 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 ବର ତ ଏଟାର ଆସିଲାନି। ଫ୍ରେଣ୍ଡସ୍, ଏଇଟା ଲଭ୍ ମ୍ୟାରେଜ୍। ତ କନ୍ୟା ତ ରେଡ଼ି ହେଇକି ଅଛି, ବର କିନ୍ତୁ ଟିକେ ସଜ ହେଇନାହାନ୍ତି, ତାଙ୍କୁ ଟିକେ ସମୟ ଲାଗିବ। ତ ଏଇଟା ସିମ୍ପଲ୍ ବାହାଘର ହେଉଛି। ତ ଜାଣିଛନ୍ତି ଫ୍ରେଣ୍ଡସ୍, ଲଭ୍ ମ୍ୟାରେଜ୍ର ତ ସିମ୍ପଲ୍ ହିଁ ବାହାଘର ହୁଏ। ତ ଆଗକୁ ଦେଖିବା କ'ଣ ହେଉଛି, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଯିବା କନ୍ୟାର ପକ୍ଷ ଲୋକଙ୍କ କତିକି। ଆଣ୍ଟି, ଆପଣ ବର ପକ୍ଷ ଲୋକ ନା କନ୍ୟା ପକ୍ଷ ଲୋକ? ବର ପକ୍ଷ ଲୋକ। ଆଉ ଆପଣ? ତମେ କି ପଟ ଲୋକ? ବର ପକ୍ଷ। ତମ ନାଁ କ'ଣ? ମନ ଦୁଃଖରେ ବସିଛନ୍ତି କ'ଣ? ତମ ଭାଇ ବାହା ହେଉଛନ୍ତି ବୋଲି ନା କ'ଣ? ସୋ ଫ୍ରେଣ୍ଡସ୍, कहानी में जरा ट्विस्ट है। ତ ଏବେ ବର ଏତେ ଯାଏଁ ସଜ ହେଇନି, ତ ଆଗକୁ ସଜ ହେବ। ତ ଆଗକୁ ମ୍ୟାରେଜଟା ଦେଖିପାରିବି ନାହିଁ, ତ ଜାଣିନାହିଁ। ତ ମୋତେ ଏବେ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ତ ସେଠି ଆଇଲା ପରେ ଯଦି ମ୍ୟାରେଜ୍ ଯଦି ଦେଖିପାରିଲି ତ ମୋ ସୌଭାଗ୍ୟର କଥା ହେବ। ସୋ ଫ୍ରେଣ୍ଡସ୍, ଏବେ ଆମେ ପୂଜାରୀଙ୍କ ଘରକୁ ଯାଉଛେ। ତ ସେଠି ବି କିଛି ତଥ୍ୟ ମିଳିବାକୁ ମୋତେ ଲାଗୁଛି, କାହିଁକି ତଥ୍ୟ କିଛି ମିଳିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଚାଲି ଚାଲି ଫ୍ରେଣ୍ଡସ୍ ଗୋଡ଼ ବେହାଲ ହେଇସାରିଲାଣି। ତ ଆଗକୁ କେତେ ବାଟ ଅଛି? ସୋ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ନନାଙ୍କ ଘରେ। ହାତ ବଥା ହେଲା ନା ଗୋଡ଼ ବଥା ହେଲା? ଓହୋ।
କମ୍ କମ୍।
ଅନ୍ଧାର ଅଛି, ଦେଖାଉ ନାହିଁ କିଛି।
ନା, ଏଇଠି କରେଣ୍ଟ ଦେଇଥିଲା, କେହି ଥିଲେ ନା, ମୁଁ କରେଣ୍ଟ ଫରେଣ୍ଟ ସବୁ ଦେଇ ଦେଇଥିଲି।
ଓହୋ। ଆଈ ନମସ୍କାର।
ହଉ, ଯାଇଥିଲି ତ ସେଦିନ ଖଇରା।
ହୁଁ, ମୁଁ ଯାଇଥିଲି ଆଉ ପଳେଇ ଆସିଲେଣି। କହିଲେ ରଥି ଆସିଥିଲା ଆଉ ଇଏ କଲା ସେ।
କଣ ବନଉଛ?
ଚନ୍ଦନ କହୁଥିଲା, ଚନ୍ଦନ କରିକି।
ଉଲ ଛଡଉଛି।
ଆଜି କଣ ତରକାରୀ ହବ?
ଆଜି ହବ ଆଳୁ,
ବୋଉ ନାହାନ୍ତି ବୋଧେ ନାନୀ?
ଟମାଟୋ ଆଉ ତରକାରୀ ହବ, ଉଲ ତରକାରୀ ହବ, ବାଇଗଣ ଭଜା ହବ।
ଆଜି ମତେ ଖାଇବାକୁ ମିଳିବ ବୋଧେ ଆଉ।
ହଁ।
ଟେଷ୍ଟି ଟେଷ୍ଟି ଖାଇବା ଆଈଙ୍କ ହାତର ରନ୍ଧା।
ହଁ, ମୁଁ ଭାତ ବସେଇ ସାଙ୍ଗେ ସାଙ୍ଗେ ହବ ଆଉ।
ସୋ ଫ୍ରେଣ୍ଡସ୍, ଆଜି ଆଈଙ୍କ ହାତ ରନ୍ଧା ସ୍ପେଶାଲ ଟେଷ୍ଟି ଟେଷ୍ଟି ଖାଇବା ମିଳିବାକୁ ପଡ଼ିବ। ତ ଆଈ ଟିକେ ହାଇ କରିଦିଅ।
ହାଏ।
ହାଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଈ। ତ ଆଉ କଣ, ଆଜି ଆଉ କଣ ରୋଷେଇ ହଉଛି?
ଅରୁଆ ଭାତ ହବ, ଉଷୁନା ଭାତ ହବ ଆଉ।
ଅରୁଆ କିଏ ଖାଇଏ?
ଅରୁଆ ଖାଇଏ ଅଜା ଖାଇଏ।
ଓ, ଆଉ ଉଷୁନା ଆପଣ ଖାଇବେ?
ନା, ତମ ନାଗି ରୋଷେଇ କରିବି।
ଓହୋ। ନା, ଏତେ କାଇଁ କଷ୍ଟ କରିବ?
ନା, କଷ୍ଟ କିଛି ନାହିଁ।
ଅରୁଆରେ ହିଁ ହେଇଯିବ।
ଅରୁଆ ଯଦି ହବ, ମୁଁ ଅରୁଆ ଭାତଟା ନହେଲେ ଟିକେ ବେଶୀ ରାନ୍ଧିବି।
ଓହୋ। ତ ଚାଲନ୍ତୁ ବାହାର ପଟେ ଟିକେ ନଜାରା ଦେଖିନବା। ଏଟା ବାହାର ପଟର ନଜରା।
ନା, ମୁଁ ସେଇ
ଏଇଟା ହଉଛି ପୋଖରୀ, ଏଇଟା ପ୍ରାଇଭେଟ ପୋଖରୀ ଘରେ। ଘରେ ଆଉ କେହି ନାହାନ୍ତି?
ନା, ସେ ବୋଉ ସବୁ ବାହିରେ ଅଛନ୍ତି, ଜଣେ ଦିଲ୍ଲୀରେ ଅଛି, ଜଣେ ସିକିମରେ ଅଛି, ଚାକିରି କରୁଛନ୍ତି। ପୁଅମାନେ ଅଛନ୍ତି ଆଉ ଆମେ ଦି ଜଣ ଲୋକ ଆଉ ଆମର
ଆଉ ତାହେଲେ ମୋର ଏବେ ଯେତେବେଳେ ସମୟ ପାଇଲେ ମୁଁ ଏଇଠି ପଳେଇ ଆସିମି ଆଉ।
ହଉ।
ଆଉ ଏବେ ତ ଘର ଦେଖିନେଲିଣି, ଆଉ କଣ ଦରକାର?
ଚାଲ ଖାଇବାକୁ ଖାଇବେ।
ୱାଓ, କେତେ ସୁନ୍ଦର ସଜେଇକି ଆଇ ରଖିଛନ୍ତି।
କଣ ସଜେଇଛି?
ଆଉ କଣ ଦରକାର? ଏଇର ତ କାଢି ନେଲେ ଅଜା, ଆଉ ନିଜେ ଖାଇଲେ, ଆଉ କାହାର ଟିକେ ହାତ ବି ଦରକାର ନାହିଁ। ଆଇଙ୍କର ବି କିଛି ଜରୁରତ ହିଁ ନାହିଁ ନା କଣ ଅଜା?
ଆଉ ଜରୁରତ କଣ? ସେ ଯେତେବେଳେ ରହିଯାଉଛି ଖଇରାରେ 8 ଦିନ।
ଏଇ ଅଜା ଶିକାୟତ କରୁଛନ୍ତି, ଅଜା ଶିକାୟତ କରୁଛନ୍ତି ଆଈ ପଳଉଛନ୍ତି ବୋଲି। ଆଈ, ସବୁ ରୋଷେଇ ସରିଗଲାଣି?
ନା ବେ, ନା, ରୋଷେଇ ଚାଲିଛି ତ ଏଇ।
କଣ ଅଧା ତ ହେଇଯାଇଥିବ?
ମୁଁ ଆଜି ଡେରି କରିଦେଲି, ଅଜା ହଉଛି ଆସିବା ଡେରି ହେଲା ନା, ଆଉ ମନ୍ଦିରରୁ କାହିଁକି ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆଉ ମୁଁ ସେଇଠି ବସିଯାଇଛି ବାଇରେ, ଲୁଗା ମେଞ୍ଚେ ଧୋଇଥିଲି, ଆଜି କରେଣ୍ଟ ଥିଲାନି, ସେଇ ଧୋଇ ନାହିଁ ପକେଇଛି, ପାଣି ଆସୁନି। କିଛିଟା ରୋଷେଇ କରିଦିଏ ଆଉ ଆଜି ଆସିଲେ ମୋର ହେଇଯିବ ତମ ଖାଇଲା ବେଳକୁ। କାନି ଲୁଣ ହେଇଯିବ କି ନାହିଁ ମୁଁ ଜାଣିପାରୁନି।
ଭାଇ, ମୁଁ ଏବେ ଆସୁଛି।
ହଁ, ପୁଣି ଆସିବ।
ମୁଁ ଆଉ ଥରେ ଆସିବି, ପୁଣି ଆଉ ଥରେ ମୋ ଫ୍ରେଣ୍ଡସ୍ ମାନେ ବି ଆସିବେ। ଆଉ ଆପଣଙ୍କ ରୋଷେଇ ଦେଖିକି ଯିବେ।
ହଉ।
ଚାଲ।
ରହିଥାନ୍ତୁ।
ହଉ, thank you.
ଆମେ ତ ରୋଗା ଲୋକ ନା, ଆମର ଖାଲି ସିଝା ଆଉ ପିଆଜ ଅଦା।
ମୁଁ ଜାଣିଛି।
ଆଉ ଆଇଁଷର
ଦେଖି ଯାଇକି ରହିବେ, ବେଶୀ ମସଲା ଜିନିଷ ଖାଦ୍ୟ ଖାଇବେ।
ନା, ଆମର ମସଲା ଖାଇବନି।
ଆସ୍ତେ ଆସ୍ତେ ଆସୁନ।
ସେଇ ଜିରା ଗୁଣ୍ଡ।
ଆସୁଛି।
ହଁ, ପୁଣି ଆସିବ। ଫାଷ୍ଟ ମନ୍ଦିରକୁ ଆସିଲେ ଏଇତ ଏଇପଟେ ଚାଲି ଆସିବ ଆଉ।
ମୁଁ ତ ଏବେ ଦେଖିନେଲି ଘର ତ, ମୁଁ ଏବେ ଯେତେବେଳେ ସମୟ ମିଳିବ ମୁଁ ନିଶ୍ଚୟ ଆସିବି।
ହଉ।
ଆଦି ଘିନି ପଳେଇ ଆସିବୁ ଏଇପଟେ।
ହଁ, ତାଙ୍କୁ ତ ବାଇକରେ ଧରିକି ଆଗ ଆସିବି ଆଉ।
ତାକୁ କହିଦେନେ ସୁରଥ ମହାବୀର ଯିଏ ଯାହାକୁ ଭୈରବ।
ଖିଚୁଡ଼ି ଭୋଗ ରେଡ଼ି ହେଇସାରିଲାଣି ଆଉ ଏବେ ଭୋଗ ବଣ୍ଟାଯିବ। ଆଉ ପ୍ରସାଦ ପାଇସାରିକି ଆମେ ଏବେ ଘରକୁ ଯିବା।
ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି, ତ ପ୍ଲିଜ୍ ଏଇ ଭିଡ଼ିଓଟିକୁ like, comment, share and subscribe ବି କରିଦେବେ। ମୁଁ ଜାଣିଛି ଆପଣ କରିଦେବେ। ଆମେ ପଚାରିଲେ ନନାକୁ ଯେ ମନ୍ଦିରଟା ମାନେ କେଉଁଭଳି ଭାବରେ ପ୍ରତିଷ୍ଠିତ ହେଇଥିଲା ଆଉ ମାନେ କେଉଁ ମସିହାରେ ପ୍ରତିଷ୍ଠିତ ହେଇଥିଲା। ଏବେ ଚାଲନ୍ତୁ ନନାକୁ ପଚାରିବେ। ନନା, କୁହନ୍ତୁ।
ମନ୍ଦିର ଆରମ୍ଭ ହେଲା 1981 ମସିହା, ତାର ବେସ୍ ପଡ଼ିଲା। କିନ୍ତୁ।